अब कभी नहीं छूटेंगे आपके favourite TV shows ZEE5 के साथ बिल्कुल free.
Ragini ଠିକ୍ କରିଛି କି ଭୁଲ କରିଛି ସେଇଟା ପଛ କଥା। ଆମେ ଯେତେ ଏଡ଼େଇବାକୁ ଚେଷ୍ଟା କଲେ ବି ସତଟା ଏଇଆ ଯେ Ragini ଯଦି ଏ ଘରକୁ ଆସିନଥାନ୍ତା ତାହେଲେ ଏତେ ସବୁ ଘଟଣା ଘଟି ନଥାନ୍ତା, କି ସନ୍ଧ୍ୟା ମୋର jersey ପିନ୍ଧି ନଥାନ୍ତା, କେମିତି photo ଉଠି ନଥାନ୍ତା। ମୁଁ ରାଗିଣୀକୁ ଯେତେ support କରେ ହେଲେ ସେ ନିର୍ଦ୍ଦୋଷ ବୋଲି ମୁଁ କହିପାରିବିନି ସଙ୍ଗୀତ। ସତ କଥା କହିବାକୁ ଗଲେ ଆଜି ଯାହା ବି କିଛି ହେଇଛି ସେସବୁ ପାଇଁ ଦାୟୀ ମୁଁ ଦାୟୀ। ସେଥିପାଇଁ ମୁଁ ନିଜକୁ ଶାସ୍ତି ଦେଇଛି।
ଆସିଗଲା ସଙ୍ଗୀତ ବାବୁଙ୍କ ହାତରେ ପ୍ରସ୍ତୁତ ତିଆରି ସୁସ୍ୱାଦୁ ଖାଇବା। ୟାକୁ ଖାଆନ୍ତୁ ଆଉ ଖୁସି ହେଇଯାଆନ୍ତୁ।
ନା, ମୁଁ ଖାଇବିନି। ବାପା ଆଉ Ragini କ'ଣ ଖାଇଲେଣି?
ହେ ଭଗବାନ,
ଏଥିରେ ହସିବାର କ'ଣ ଅଛି?
ବୁଝିଲ ସନ୍ଧ୍ୟା, ତମେ ହଉଛ ଏକ number ବୋକି। ତମ ବାପା ଯିଏକି ଘଣ୍ଟା ଦେଖିକି ବାହାରକୁ ଯାଆନ୍ତି, ଘଣ୍ଟା ଦେଖିକି ଗାଧେଇବାକୁ ଯାଆନ୍ତି, ସବୁ କାମ ଘଣ୍ଟା ଘଣ୍ଟା ଦେଖିକି କରନ୍ତି, ସିଏ ଏଯାଏଁ ଖାଇନଥିବ ବୋଲି ତମେ କେମିତି ଭାବୁଛ?
ଆଉ ବୋଉ?
ସନ୍ଧ୍ୟା, ତମକୁ ଲାଗୁଛି ବାବା ମାଙ୍କୁ ଅଖିଆ ଶୋଇବାକୁ ଦେଇଥିବେ? ତମେ ତାଙ୍କ ରୁମକୁ ଯାଅ, ସେମାନେ ପାନ ଖାଇକି ଗପ ମାରୁଥିବେ। ଆଉ ଗପର ବିଷୟବସ୍ତୁ କ'ଣ ଥିବ କହିଲ? ଆଜି ତମେ ଆଉ Ragini ଯୋଉ ଦୁଷ୍ଟାମି କରିଛ ସେଇଟା।
ତାହେଲେ ମୁଁ ଦେଖିକି ଆସିଛି।
ସନ୍ଧ୍ୟା, ତମେ ତାଙ୍କ ଭିତରେ ପୁଣି ଝଗଡ଼ା ଆରମ୍ଭ କରିବ ନା କ'ଣ? ଶୁଣ, ଏବେ ଯଦି ଝଗଡ଼ା start ହବ ନା ତାହେଲେ ରାତି ପାହିଯିବ ପଛେ ଝଗଡ଼ା ସରିବନି। ତମେ ଏଇଟା ଚାହୁଁଛ କି? ବାବାଙ୍କ ରାଗ ଏଯାଏଁ କମିନି, ତେଣୁ ତମେ ରୁମ୍ରୁ ଜମା ବି ବାହାରନି। ହେଲା, ଆସିଲ, ବସ ଏଠି, ବସ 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 ବସ। ଆଜି ଖାଇବା ମୁଁ ବନେଇଛି, ବହୁତ ସୁଆଦିଆ ହେଇଛି। ନିଅ ନିଅ ନିଅ। ଆ କଲ, ଆ ଆ ଆ ଆ।
ଆଉ Ragini?
ସନ୍ଧ୍ୟା, ତମକୁ କ'ଣ ଲାଗୁଛି ଇଏ ବନିର ପିଲାଟି ଅପା ଏଯାଏଁ ଖାଇନଥିବ ବୋଲି ତମେ ଭାବୁଛ? ଆଁ, ନ ଖାଇକି store ରୁମ୍ରେ ଥିବେ? ଆରେ ସେମିତି ହେଇଥିଲେ ଏତେବେଳକୁ ଏ ଘରଟା ଖାଲି ଉଠୁଥାନ୍ତା ଆଉ ପଡୁଥାନ୍ତା, ଆଉ କିଛି ନୁହଁ। ହଁ, ତମେ ଜାଣିନ, ମହାନ ଚାଲାକ ଝିଅ ସିଏ। ମା ଯେତେବେଳେ ତାଙ୍କ store ରୁମ୍କୁ ଯାଉଥିଲେ ସେତେବେଳେ ମୋତେ ଗୋଟେ menu ଧରେଇଦେଲେ, କହିଲେ ଯା ବଜାରରେ ସବୁ ଜିନିଷ ଆଣିବୁ, ଯା ଯା।
ସତରେ?
ହଁ ପରା। ଖାଇଦେଲ ଖାଇଦେଲ। ଆ ଆ।
ଆମକୁ କ୍ଷମା କରନ୍ତୁ, ଏ ପ୍ରାଇଜ୍କୁ ଆମେ ଗ୍ରହଣ କରିପାରିବୁନି। ଯଦି ବିଚାର ମଣ୍ଡଳୀ ଅନୁମତି ଦିଅନ୍ତି, ତାହେଲେ ଆମକୁ ବାଦ ଦେଇ ଯିଏ ଭଲ perform କରିଛନ୍ତି ତାଙ୍କୁ ଏ ପୁରସ୍କାର ଦିଅନ୍ତୁ।
Ragini ମୋର ଦ୍ୱିତୀୟ ଝିଅ।
କିଏ? ନା ନା, ଡବୁ ଏତେ ରାତିରେ କଦାପି ମୋ ପାଖକୁ ଆସିବେନି। ମାଉସୀ, ଆପଣ? ମଉସା, ଆପଣ ନା? ଆପଣ କବାଟ ଖୋଲିବା ଆଗରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ। ପ୍ରଥମେ ମୋ କଥା ଶୁଣନ୍ତୁ, ଆଉ ତାପରେ ଆପଣ ବିଚାର କରିବେ ଆମର ଏଥିରେ କେତେ ଭୁଲ ଅଛି।
ମୁଁ ତ ସଫେଇ ଶୁଣିବାକୁ ଚାହେଁନି Ragini, କାରଣ ଦୁନିଆ ବଦନାମ କରିବା ଆଗରୁ ସତ ମିଛର ତନଖି କରେନି କି ନିଜ କଥା ପଚାରିବାର ସୁଯୋଗ ବି ଦିଏନି। ଏବେ ସନ୍ଧ୍ୟାକୁ ବଦନାମରୁ ବଞ୍ଚେଇବାର ବାସ୍ ଗୋଟାଏ ହିଁ ରାସ୍ତା ଅଛି।
ମଉସା, ଆପଣ ଶୁଣୁଛନ୍ତି ନା? ମଉସା।
ZEE5 पर पूरे episodes देखें बिल्कुल free. अभी app download करें।